ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ ଭକ୍ତମାନଙ୍କ ପ୍ରତି ଅଧିକାର। ମୋର ଶିଷ୍ୟ ଭକ୍ତମାନଙ୍କୁ ମୁଁ ତିନି ଶ୍ରେଣୀରେ ବିଭକ୍ତ କରିଛି: ଉତ୍ତମ, ମଧ୍ୟମ ଓ ଅଧମ। ଯେଉଁମାନେ ଗୁରୁକରଣ ପ୍ରୟୋଜନ ମନେକରି ସାଧନ ଭଜନର ତୀବ୍ର ଆକାଂକ୍ଷା ଧରି ମୋ ନିକଟରୁ ମନ୍ତ୍ର ନେଇ ସାଧନ ଭଜନ ଶିକ୍ଷା ନେଇ ଚାଲି ଯାଇଛନ୍ତି, ସେଇମାନେ ହିଁ ଉତ୍ତମ ଅଧିକାରୀ। କିନ୍ତୁ ମୁଁ କେବେ ହେଲେ ସେମାନଙ୍କର ଦେଖା ପାଇନାହିଁ, କୌଣସି କାର୍ଯ୍ୟରେ ସେମାନଙ୍କର ସାହାଯ୍ୟ ମଧ୍ୟ ପାଇନାହିଁ। ହୁଏତ ସେମାନେ ଆପଣା ଆପଣା ଭାବରେ ବିଭୋର ହୋଇ ଆତ୍ମଶକ୍ତିରେ ସିଦ୍ଧିଲାଭ ନିମିତ୍ତ ଯତ୍ନ କରୁଛନ୍ତି। ଏମାନଙ୍କୁ ମୁଁ ଉତ୍ତମ ଅଧିକାରୀ କାହିଁକି କହୁଛି ଜାଣ? ଏମାନେ ସାଧନ ପଥରେ ଚଳିଲା ବେଳେ କାହାରି ଅପେକ୍ଷା ରଖନ୍ତି ନାହିଁ, କାହା କୃପା ଉପରେ ନିର୍ଭର କରନ୍ତି ନାହିଁ, କାହାର ସ୍ନେହ ଦୃଷ୍ଟିର ପ୍ରୟୋଜନତା ମଧ୍ୟ ସ୍ୱୀକାର କରନ୍ତି ନାହିଁ। ତେଣୁ ଏମାନେ ଉତ୍ତମ। ଏହି କାରଣରୁ ଏମାନେ ଶ୍ରେଷ୍ଠ। ଯେଉଁମାନେ ମୋର ଦୈହିକ ସେବାରେ ବ୍ୟସ୍ତ, ମୋ ଆନନ୍ଦରେ ଆନନ୍ଦିତ ହୋଇ ଜୀବନର ପାତ୍ର ପୂର୍ଣ୍ଣ କରିବାକୁ ତତ୍ପର, ସେମାନେ ଠାକୁରଙ୍କର କାର୍ଯ୍ୟ ବୁଝନ୍ତି ନାହିଁ, ଠାକୁରଙ୍କର ଉଦ୍ଦେଶ୍ୟର ସୀମା ମାଡ଼ନ୍ତି ନାହିଁ, କେବଳ ଜାଣନ୍ତି ଠାକୁରଙ୍କୁ। ଠାକୁରଙ୍କ ସେବା ପୂଜା କରି ସେମାନେ ତୃପ୍ତ। ଏହିମାନେ ହିଁ ମଧ୍ୟମ ଶ୍ରେଣୀର ଭକ୍ତ। ଯେଉଁମାନେ ସାଧନ ଭଜନ ଅପେକ୍ଷା ନ କରି ନିଜର ଅକ୍ଷମତା ସ୍ମରଣ କରି ଏକାନ୍ତ ଭାବରେ ମୋର ଶରଣ ନେଇଛନ୍ତି, ମୋ ବାକ୍ୟକୁ ବେଦବାକ୍ୟ ପରି ପାଳନ କରୁଛନ୍ତି, ମୋ ଉଦ୍ଦେଶ୍ୟକୁ ସଫଳ କରିବା ନିମିତ୍ତ ପ୍ରାଣପାତ କରୁଛନ୍ତି, ସେଇମାନେ ହିଁ ଅଧମ ଶ୍ରେଣୀର ଭକ୍ତ। ଏହି ଅଧମ ଶ୍ରେଣୀର ଭକ୍ତମାନେ ନିଜ ପାଇଁ କିଛି ଚାହାନ୍ତି ନାହିଁ, ନିଜେ ମଧ୍ୟ କିଛି ପାଇବାର ଦାବି ରଖନ୍ତି ନାହିଁ। ଏମାନେ ଠାକୁର କ'ଣ ଚାହାନ୍ତି ତାହାକୁ ସାର୍ଥକ କରି ଧନ୍ୟ। ସେଥିରେ ଆତ୍ମାହୁତି ଦେଇ ଏମାନେ ଶୂନ୍ୟ ହୋଇ ମଧ୍ୟ ପୂର୍ଣ୍ଣ। ଏହିପରି ଭାବରେ ଯିଏ ଯେତେ ରିକ୍ତ ହୋଇପାରିଛନ୍ତି, ନିଜକୁ ଦାନ କରିପାରିଛନ୍ତି, ସେହି ଅଧମ ଶ୍ରେଣୀର ଭକ୍ତଙ୍କ ହୃଦୟରେ ମୁଁ ଦୃଢ଼ ଭାବରେ ଆସନ ରଚନା କରିଛି। ମୋ ଦାନରେ ସେମାନଙ୍କର ସବୁ ଶୂନ୍ୟ ପୂର୍ଣ୍ଣ କରିଦେଇଛି। ଏମାନେ ଅଧମ ଶ୍ରେଣୀଭୁକ୍ତ କାହିଁକି ଜାଣ? ଏମାନେ ନିଜ ଅଧମ ବୋଲି, ଅକ୍ଷମ ବୋଲି, ଦିନାତିଦିନ ବୋଲି ମନେକରି କୃପାପ୍ରାପ୍ତି ହୋଇ କେବଳ ମୋ ପ୍ରସନ୍ନ ମୁଖ ଆଡ଼କୁ ଚାହିଁ ରହିଛନ୍ତି। ଗୋଟିଏ ଭାବରେ ଏମାନେ ନିଜକୁ ଦିନାତିଦିନ ବୋଲି ମନେ କରୁଛନ୍ତି, ଅପର ଦିଗରେ ଏମାନେ ଠାକୁରଙ୍କୁ ଅତି ଆପଣାର ଲୋକ ପରି ପାଇଛନ୍ତି ବୋଲି ତାଙ୍କ ସ୍ନେହ କରୁଣାର ଅଧିକାରୀ ହୋଇପାରିଛନ୍ତି ବୋଲି ଗୌରବାନ୍ୱିତ। ଆଜି ଯେଉଁମାନେ ପ୍ରାଣର ଆକର୍ଷଣରେ ଏଠାରେ ସମ୍ମିଳିତ ହୋଇଅଛ, ସେମାନେ ସମସ୍ତେ ଅଧମ ଶ୍ରେଣୀର। ସେମାନଙ୍କ ମଧ୍ୟରେ କେହି ଉତ୍ତମ ବା ମଧ୍ୟମ ଶ୍ରେଣୀର ନାହାନ୍ତି। ବତ୍ସ, ଗୁଣଶକ୍ତି ବ୍ୟତୀତ ଜୀବ ନିକଟରେ ଯେପରି ଭଗବାନ ନିରର୍ଥକ, ସେପରି ଭଗବତ ବ୍ୟତୀତ ଭକ୍ତ ବ୍ୟତୀତ ଗୁରୁଙ୍କ ଗୁରୁତ୍ୱ ବିଫଳ। ବତ୍ସ, ଗୁଣ ଓ ଶକ୍ତି ବ୍ୟତୀତ ଜୀବ ନିକଟରେ ଯେପରି ଭଗବାନ ନିରର୍ଥକ, ସେହିପରି ଭକ୍ତ ବ୍ୟତୀତ ଗୁରୁଙ୍କ ଗୁରୁତ୍ୱ ବିଫଳ। ବତ୍ସ, ତୁମେମାନେ ହିଁ ମୋର ସବୁ। ତୁମମାନଙ୍କୁ ଛାଡ଼ିଦେଇ ନିଜ କଥା ବିଚାରିଲେ ମୁଁ ଜଣେ ଅପଦାର୍ଥ କୌପିନୀ ମାତ୍ରକ ସମ୍ବଳ ସନ୍ନ୍ୟାସୀ ଭିନ୍ନ ଆଉ କିଛି ନୁହେଁ। ସେପରି ଲୋକ ଦ୍ୱାରା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ତେଣୁ ତୁମମାନଙ୍କ ଭିତରେ ମୁଁ ଆତ୍ମସମ୍ମିଶ୍ରଣ କରିଦେଇଛି। ଯେଉଁମାନଙ୍କୁ ମୁଁ ସୁଖ ପାଏ, ସେ ସମସ୍ତଙ୍କୁ ମୁଁ ଏହି ବାଟକୁ ଟାଣି ଆଣୁଛି। କାରଣ ଭଗବତ ସ୍ୱରୂପ ଲାଭ କରିବାକୁ ହେଲେ ଭଗବାନଙ୍କର ଜଗତ ସେବାର ଆଦର୍ଶ ସାଧକଙ୍କର ଲକ୍ଷ୍ୟ ହେବା ଉଚିତ। ଭାବମୟ ମୂର୍ତ୍ତି। ବତ୍ସ, ବାହାରେ ମୋର ଦର୍ଶନ ନ ପାଇଲେ ମଧ୍ୟ ତୁମମାନଙ୍କର ବିଶେଷ କିଛି କ୍ଷତି ହେବ ନାହିଁ। ବାହ୍ୟିକ ବିଷୟ ମାତ୍ରକେ ମାୟିକ। ମୋତେ ଅନ୍ତର ମଧ୍ୟରେ ଦେଖିବାକୁ ଅଭ୍ୟାସ କର। ମୋ ବିଷୟ ଶୁଣୁ ଶୁଣି ତୁମମାନଙ୍କ ମନରେ ମୋ ସମ୍ବନ୍ଧରେ ଗୋଟିଏ କଳ୍ପନାମୟ ଭାବ ଜାତ ହୋଇଛି। ଏହା ସ୍ୱାଭାବିକ। ବର୍ତ୍ତମାନ ସେହି ଭାବ ଦେଇ ଗୋଟିଏ ମୂର୍ତ୍ତି ଗଠନ କରିନିଅ ଏବଂ ତାହାକୁ ହୃଦୟ ସିଂହାସନରେ ବସାଇ ଚିନ୍ତା ଦ୍ୱାରା ସେହି ମୂର୍ତ୍ତିକୁ ପ୍ରତ୍ୟକ୍ଷ କରିବାକୁ ଚେଷ୍ଟା କର। ଏହାକୁ ଧ୍ୟାନରେ ପ୍ରତ୍ୟହ କରିପାରିଲେ ସର୍ବାର୍ଥ ସିଦ୍ଧ ହେବ, ସବୁ ଅଭାବ ମେଣ୍ଟିଯିବ। ଏହି ମୂର୍ତ୍ତିକୁ ମନ ଦ୍ୱାରା ଆବେଗ ସହକାରେ ପୂଜାର୍ଚ୍ଚନା, ସେବା ଶୁଶ୍ରୂଷା କର। ଏହା କଲେ କ୍ରମେ ଏହି ଭାବରେ ହୃଦୟ ପୂର୍ଣ୍ଣ ହୋଇଯିବ। ବାହାର ଦେହ ଦ୍ୱାରା ବାହାର କାର୍ଯ୍ୟ କର, ଅନ୍ତରରେ ତାଙ୍କୁ ଧରି ରଖ। ମନେ କରିବ, ମୁଁ ନିତ୍ୟ ଲୋକର ନିତ୍ୟ ପୁରୁଷ, ଆଉ ତୁମେମାନେ ମୋର ନିତ୍ୟ ସଙ୍ଗୀ ବା ପାର୍ଷଦ। ଜଗତର କାର୍ଯ୍ୟ ବ୍ୟବଦେଶରେ ଲୀଳା ଛଳରେ ତୁମମାନଙ୍କୁ ମୁଁ ସଙ୍ଗରେ ଧରି ଗୋଟିଏ ଗୋଟିଏ ଆବରଣ ପିନ୍ଧାଇ ଏ ଜଗତକୁ ନେଇ ଆସିଛି। ତୁମେମାନେ ମଧ୍ୟ ମୋ ପ୍ରଦତ୍ତ ସେହି ଆବରଣକୁ ସ୍ୱଇଚ୍ଛାରେ ବରଣ କରି ନେଇଛ। ମରିବା ବେଳେ ତୁମମାନଙ୍କର ସବୁ ଆବରଣ ଖସିଯିବ, ସ୍ୱରୂପ ଜ୍ଞାନ ଫୁଟି ଉଠିବ।
ମୁଁ ତୁମମାନଙ୍କୁ ନିତ୍ୟଧାମରୁ ଏହି ସଂସାରକୁ ଟାଣି ଆଣିଛି, ପୁଣି ନିତ୍ୟଧାମକୁ ନେଇଯିବି। ମୁଁ ଚିନ୍ମୟ ପୁରୁଷ। ତୁମେମାନେ ମୋତେ ସ୍ଥୂଳ ଦେହୀ ବୋଲି ନ ଭାବି ଚିନ୍ମୟ ପୁରୁଷ ସଚ୍ଚିଦାନନ୍ଦ ଘନ ବିଗ୍ରହ ରୂପରେ ଭାବିବ। ମୁଁ ନିତ୍ୟ ଲୋକରେ ନିତ୍ୟ ପୁରୁଷ, ଆଉ ତୁମେମାନେ ମୋର ନିତ୍ୟ ସଙ୍ଗୀ ବା ପାର୍ଶ୍ୱଦ। ଏହି ଭାବରେ ବିଭୋର ରହିବ। ସ୍ଥୂଳ ତ ଦୁଇ ଦିନର, ସ୍ଥୂଳ ଅନିତ୍ୟ। ସର୍ବଦା ତୁମର ଚିନ୍ମୟ ସ୍ୱରୂପ ତ ଚିନ୍ତା କର। ତୁମେମାନେ ଜଗତକୁ ଅଭିନୟ କରିବାକୁ ଆସିଛ। ଅଭିନୟ ଶେଷ ହେଲା କ୍ଷଣି ସ୍ୱଧାମକୁ ଚାଲିଯିବ। ଜୟ ଶ୍ରୀ ଠାକୁରଙ୍କ ବାଣୀ। ଭଗବାନ ପ୍ରାପ୍ତିର ଏକମାତ୍ର ଉପାୟ ବ୍ୟାକୁଳତା। ତାଙ୍କ ପାଇଁ ପାଗଳ ନହେଲେ, ଯେଉଁ ଥାଉଁ ଥାଉଁ ନମଲେ କ'ଣ କେହି ତାଙ୍କୁ ପାଏ? ପ୍ରେମ ପଥରେ ହିଁ ପ୍ରେମମୟଙ୍କୁ ଲାଭ କରିବାକୁ ହେବ। ବ୍ୟାକୁଳତା ହିଁ ସେ ପଥର ପାଥେୟ। ଶ୍ରୀ ଶ୍ରୀ ଗୁରୁଗୀତା। ଶ୍ଲୋକ 54। ନ ଗୁରୋରଧିକಂ ନ ଗୁରୋରଧିକಂ ନ ଗୁରୋରଧିକಂ ନ ଗୁରୋରଧିକಂ ମମ ଶାସନତଃ ମମ ଶାସନତଃ ମମ ଶାସନତଃ ମମ ଶାସନତଃ। ଶ୍ରୀ ଗୁରୁଦେବଙ୍କ ଅପେକ୍ଷା ଅସାଧାରଣ ଓ ଅତି ଆଶ୍ଚର୍ଯ୍ୟମୟ କେହି ନାହାନ୍ତି। ଶ୍ରୀ ଗୁରୁଦେବ ଅପେକ୍ଷା ଅଧିକ ଶ୍ରେଷ୍ଠ ପୁରୁଷ କେହି ନାହାନ୍ତି। ଶ୍ରୀ ଗୁରୁଦେବଙ୍କ ଠାରୁ ଅଧିକ ବଳବାନ କେହି ନାହାନ୍ତି କିମ୍ବା ଶ୍ରୀ ଗୁରୁଦେବଙ୍କ ଆଦେଶ ଉପଦେଶ ଅପେକ୍ଷା ଶ୍ରେଷ୍ଠତର ଆଉ କିଛି ନାହିଁ। ତେଣୁ ଶ୍ରୀ ଗୁରୁଦେବଙ୍କର ସେହି ଅଭାବନୀୟ ମୂର୍ତ୍ତିକୁ, ସର୍ବାଭୀଷ୍ଟ ପ୍ରଦାୟକ ଶ୍ରୀ ଗୁରୁଦେବଙ୍କ ଆଦେଶ ଓ ଆଜ୍ଞା ଅର୍ଥାତ୍ ଅନୁଶାସନକୁ ଏବଂ ଶ୍ରୀ ଗୁରୁଦେବଙ୍କ କୃପାକୁ ସର୍ବଶ୍ରେଷ୍ଠ ଜ୍ଞାନ କରି ତାଙ୍କରି ଉପଦେଶ ନିର୍ଦ୍ଦେଶରେ ହିଁ ପରିଚାଳିତ ହେବା ମୋର କର୍ତ୍ତବ୍ୟ। ଏହା ନିଃସଂଶୟ ଭାବରେ ବିଶ୍ୱାସପୂର୍ବକ ତଦନୁସାରେ ନିଜକୁ ଚାଳିତ କରିବା ବିଧେୟ। ଗୁରୁଦେବଙ୍କୁ ଠାରୁ କେହି ଅସାଧାରଣ ଆଉ ନାହିଁ, ଆଶ୍ଚର୍ଯ୍ୟମୟ ଶୁଭକର ନାହିଁ କେ ଆଉ ଶ୍ରେଷ୍ଠତର। ଯେତେ ଥାନ୍ତୁ ବଳବାନ ନ ହେବେ ଗୁରୁ ସଙ୍ଗେ ସମ, ଅଧିକ ଜ୍ଞାନୀ ଅବାବତ ସକଳ ଗୁରୁ ପଦାନତ। ଗୁରୁଙ୍କ ଆଜ୍ଞା ଉପଦେଶ ମଣିବ ମନେ ସର୍ବଶେଷ, ନିରେଖି କମନୀୟ କାନ୍ତି ତାଙ୍କରି ପଦ ଧ୍ୟାୟୀ ନୀତି। ତାଙ୍କ ଆଦେଶ ପ୍ରତିପାଳି ତାଙ୍କରି ସେବା ମନେ ଭାଳି, ସେ ନାମ କରି ସଂକୀର୍ତ୍ତନ ସୁଖେ କାଟିବ ରାତି ଦିନ। ତାଙ୍କରି କୃପା ଶ୍ରେଷ୍ଠତର, ତାଙ୍କ ନିର୍ଦ୍ଦେଶ ହୃଦଗାର, ଚଳିବ ତାଙ୍କ ଆଜ୍ଞା ମତେ ସଂଶୟ ନ ରଖିବ ଚିତ୍ତେ। ନିଷ୍ଠା ବିଶ୍ୱାସ ସେବା ଫଳେ ଗୁରୁ କରୁଣା ନିଶ୍ଚୟ ମିଳେ। ଦୟାର ସେହି ଅବତାର ପ୍ରଣାମ କରେ।